ଜୟ ଜଗନ୍ନାଥ। ବହୁତ ପଇସା ଦରକାର, ବ୍ୟବସାୟ କରୁଛନ୍ତି, ବେଳେବେଳେ ପଇସା ଟାଇଟ୍ ହେଇଯାଉଛି। ଯଦି ହେଉଛି, ତେବେ ମୁଁ ଆଜି ଯେଉଁ ଉପାୟ କହୁଛି, ସେ ଉପାୟକୁ କରନ୍ତୁ। ଏ ଉପାୟ ବୁଧବାର ହେବ ଏବଂ ଉପାୟ କରିବା ପାଇଁ ସବୁଜ ବସ୍ତ୍ର ପରିଧାନ କରିବା ପାଇଁ ପଡ଼ିବ, ଗ୍ରୀନ୍ କଲର୍ ସବୁଜ ବସ୍ତ୍ର ପରିଧାନ କରିବେ। ଗୋଟେ ନଡ଼ିଆଟେ ଆଣିବେ, ନଡ଼ିଆର ଚୂଳଟା ଥିବା ଦରକାର। ଭଲ ଭାବରେ ନଡ଼ିଆକୁ ଚୋପା ଛଡ଼େଇ ଦେବେ, ଚୂଳଟା ରହିବ ଏବଂ ତା ଉପରେ ରୁଲି ସୂତା, ରେଡ଼ର ସୂତା 7 ଘେରା ବୁଲେଇବେ, 7 ଘେରା ବୁଲେଇ ଦେବେ ଏବଂ ବୁଲେଇକି ନେଇକି ପ୍ରବାହିତ ହେଉଥିବା ଜଳରେ, ଏବେ ବର୍ତ୍ତମାନ ସବୁ ନଈ ରଜଶିଳା ଏବଂ ପ୍ରବାହିତ ମଧ୍ୟ ହେଉଛି। ଏହା ହେଉଛି ଅତ୍ୟନ୍ତ ଶୁଭ ସମୟ, ଶ୍ରାବଣ ମାସ। ଏହି ସମୟରେ ସେଇ ନଡ଼ିଆକୁ ସଂଗ୍ରହ କରିକି ବୁଧବାର ଦିନ ନାଲି ସୂତାକୁ 7 ଘେରା ବୁଲେଇ ମୁଣ୍ଡ ଉପରେ 4 ଘେରା ବୁଲେଇବେ, କ୍ଲକ୍ ୱାଇଜ୍ ବୁଲେଇକି ପ୍ରବାହିତ ହେଉଥିବା ଜଳରେ ପ୍ରବାହିତ କରିଦେବେ, ନଦୀ ଜଳରେ। 4 ବୁଧବାର କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯଦି ଆର୍ଥିକ କଷ୍ଟ ରହିଛି, ବ୍ୟବସାୟ ଚଳାଇବାରେ ସମସ୍ୟା ହେଉଛି, ତାହା ଠିକ୍ ହେଇଯିବ, ନିଶ୍ଚୟ ଆପଣଙ୍କୁ ପଇସା ଆସିବ। ଏହା ହେଉଛି ବାମପନ୍ଥୀମାନଙ୍କର ଉପାୟ, ଆପଣ କରନ୍ତୁ, ନିଶ୍ଚୟ ଲାଭଦାୟକ ହେବ। ଜୟ ଜଗନ୍ନାଥ।